ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ପୃଥିବୀର ଅନେକ ଦେଶରେ ପାଣିପାଗରେ ପରିବର୍ତ୍ତନଶୀଳ ମନୋଭାବ ଦେଖିବାକୁ ମିଳିଛି। ୟୁରୋପ ଠାରୁ ଏସିଆ ପର୍ଯ୍ୟନ୍ତ ଏବଂ ଉତ୍ତର ଆମେରିକାରୁ ରୁଷ ପର୍ଯ୍ୟନ୍ତ ବନ୍ୟା, ଗ୍ରୀଷ୍ମ ପ୍ରବାହ ଏବଂ ମରୁଡ଼ି ପରିସ୍ଥିତି ଦେଖାଦେଇଛି ଗତ କିଛି ମାସ ଭିତରେ। ଜଳବାୟୁ ପରିବର୍ତ୍ତନକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଏବେ ଖୁବ୍ ଚିନ୍ତିତ। ଏସିଆ, ୟୁରୋପ, ଆଫ୍ରିକା, ଆମେରିକା, ଚୀନ ଏବଂ ରୁଷ ପର୍ଯ୍ୟନ୍ତ ଭୟଙ୍କର ପାଣିପାଗ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଥିବା ବେଳେ କେବଳ ଭାରତରେ ଏବେ ଏକକାଳୀନ ଦେଖିବାକୁ ମିଳୁଛି ପ୍ରକୃତିର ତିନିଟି ସ୍ୱରୂପ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେମିତି ଖେଳୁଛି ପ୍ରକୃତି, ତାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ଥରୁଛି କାଶ୍ମୀର, ଜଳୁଛି ଦିଲ୍ଲୀ, ବୁଡ଼ିବ କେରଳ। ଜାମ୍ମୁ କାଶ୍ମୀର ଠାରୁ କେରଳ ପର୍ଯ୍ୟନ୍ତ ଦେଶରେ ବିଭିନ୍ନ ପ୍ରକାରର ପାଣିପାଗ ଦେଖିବାକୁ ମିଳୁଛି। ସୋମବାର ଉପତ୍ୟକା ଋତୁର ପ୍ରଥମ ତୁଷାରପାତ ହୋଇଛି। ସେପଟେ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ତାପମାତ୍ରାରେ ଅସ୍ଥିରତା ଜାରି ରହିଛି। ତେବେ କାଶ୍ମୀରରେ ତୁଷାରପାତର ପ୍ରଭାବ ସମତଳ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଭାରତ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଆରବ ସାଗରରେ ସୃଷ୍ଟି ହେଉଥିବା ଚକ୍ରବାତର ପ୍ରଭାବରେ କେରଳରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଥମ ଆରମ୍ଭ କରିବା କାଶ୍ମୀରରୁ।
ପ୍ରକୃତିର ଭିନ୍ନ ସ୍ୱରୂପ, କେଉଁଠି ରୌଦ୍ର ତାପ ତ କେଉଁଠି ଶୀତଳ ସ୍ପର୍ଶ, ଆଉ କେଉଁଠି ଘନ ଘନ ବର୍ଷା। ମୌସୁମୀ ସମ୍ପୂର୍ଣ୍ଣ ଭାବେ ଭାରତ ଛାଡ଼ିବା ପୂର୍ବରୁ ଦେଶରେ ଦେଖିବାକୁ ମିଳୁଛି ପ୍ରକୃତିର ତିନୋଟି ରୂପ। ଉତ୍ତର ଭାରତରୁ ମୌସୁମୀ ଫେରିବା ପରେ ପରେ ଆରମ୍ଭ ହୋଇଯାଇଛି ତୁଷାରପାତ। ଏବେ ଭୂସ୍ୱର୍ଗ କାଶ୍ମୀର କରୁଛି ବରଫ ସ୍ନାନ। 2021ର ମୌସୁମୀ ଇତିମଧ୍ୟରେ ଦେଶର ଅଧିକାଂଶ ରାଜ୍ୟରୁ ବିଦାୟ ନେଇଛି, କିନ୍ତୁ ଏବେ ବି ଏମିତି କିଛି ରାଜ୍ୟ ରହିଛି ଯେଉଁଠାରେ ମୌସୁମୀ ବର୍ଷା ଜାରି ରହିଛି। ମୌସୁମୀ ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ ମାତ୍ର କିଛି ଦିନ ମଧ୍ୟରେ ସମଗ୍ର ଦେଶରେ ଶୀତ ପ୍ରବାହିତ ହେବ। ତେବେ କାଶ୍ମୀରରେ ସୋମବାରଠାରୁ ଆରମ୍ଭ ହୋଇଯାଇଛି ବରଫ ବୃଷ୍ଟି। ଘାଟିରୁ ଆସିଛି ସ୍ୱର୍ଗୀୟ ଦୃଶ୍ୟର ସୁନ୍ଦର ଫଟୋଚିତ୍ର, ଯାହାକୁ ଦେଖିଲେ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ଆତଙ୍କ ଭିତରେ ଥିବା ଦେଶବାସୀ କିଛି ଆଶ୍ୱସ୍ତି ଲାଭ କରିବେ ନିଶ୍ଚିତ। ଋତୁର ପ୍ରଥମ ତୁଷାରପାତ ଏଠାରେ ଆରମ୍ଭ ହୋଇଛି। ଜାମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାର କର୍ଣ୍ଣା, ସାଧନାଟପ, ଜଡେଗାଲି ଏବଂ ମାଛିଲରେ ପ୍ରବଳ ତୁଷାରପାତ ହୋଇଛି। ପ୍ରଥମ ତୁଷାରପାତ ସ୍ପର୍ଶରେ ଏବେ ଆନମନା ହୋଇଛି କାଶ୍ମୀର। ଏବେଠୁ ଶ୍ୱେତ ଚାଦରରେ ଢାଙ୍କି ହୋଇପଡ଼ିଲାଣି ଉପତ୍ୟକା। ଅମରନାଥ ସମେତ ଅନେକ ଉଚ୍ଚ ଶିଖରରେ ମଧ୍ୟ ବରଫ ବୃଷ୍ଟି ଲାଗି ରହିଛି। ଉଧମପୁର ଜିଲ୍ଲାର କିଛି ଅଞ୍ଚଳଠାରୁ ଆରମ୍ଭ କରି କାଶ୍ମୀର ଓ ଲଦାଖକୁ ଯୋଡୁଥିବା ସୋନମର୍ଗ ନିକଟସ୍ଥ ଜୋଜିଲା ପାସ୍ରେ ତୁଷାରପାତର ଅତ୍ୟନ୍ତ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଅନ୍ତର୍ଗତ ଅମରନାଥ ଗୁମ୍ଫା ମନ୍ଦିରରେ ମଧ୍ୟ ଜୋରଦାର ବରଫ ବୃଷ୍ଟି ରେକର୍ଡ ହୋଇଛି। ଆକାଶ ଛୁଇଁଥିବା ଉଚ୍ଚା ଉଚ୍ଚା ପାଇନ୍ ଗଛଠାରୁ ଆରମ୍ଭ କରି ଉପତ୍ୟକାର ପାହାଡ଼, ପର୍ବତ, ଜନବସତି ସବୁକିଛି ଏବେ ଧୋବ ଫରଫର ଦିଶୁଛି। ବରଫ ବୃଷ୍ଟି ସହିତ ସମ୍ପୂର୍ଣ୍ଣ ଜାମ୍ମୁ କାଶ୍ମୀରରେ ତାପମାତ୍ରା କମିଛି। ଶ୍ରୀନଗର ତାପମାତ୍ରା 9.8 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ପହଲଗାମରେ 6.7 ଡିଗ୍ରୀ ସେଲସିୟସ ଏବଂ ଗୁଲମର୍ଗରେ 1.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଲେହରେ ଏବେ 5.6 ଡିଗ୍ରୀ ତାପମାତ୍ରା ଥିବାବେଳେ 3.1 ଡିଗ୍ରୀ ତାପମାତ୍ରାରେ ଥରୁଛି ଦ୍ରାସ ସହର।
ଉପତ୍ୟକାରେ ହାଲକା ବର୍ଷା ସହିତ ଘଡ଼ଘଡ଼ି ଓ ସାମାନ୍ୟ ବର୍ଷାର ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2 ଦିନ ଭିତରେ ପାଗ ସଫା ହୋଇଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଖାଲି ଜମ୍ମୁ କାଶ୍ମୀର ନୁହେଁ, ବାହାର ଅଞ୍ଚଳରେ ମଧ୍ୟ ବରଫ ବୃଷ୍ଟି ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟ କିଛି କ୍ଷେତ୍ରରେ ତାପମାତ୍ରା ହ୍ରାସ ପାଇଛି। ପଶ୍ଚିମ ବାୟୁ ତଥା ଭୂମଧ୍ୟ ସାଗର ଆଡୁ ମାଡ଼ି ଆସିଥିବା ଆର୍ଦ୍ରତାପୂର୍ଣ୍ଣ ସାମୁଦ୍ରିକ ବାୟୁ କାରଣରୁ ଘାଟିର ସମତଳ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଘାଟିର ପାହାଡ଼ିଆ ଅଞ୍ଚଳରେ ହିମପାତ ହୋଇଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପାଣିପାଗ ବିଭାଗ ଅନୁସାରେ କାଶ୍ମୀରରେ ଏବେ ଦିନବେଳା ହାରାହାରି ତାପମାତ୍ରା 20 ଡିଗ୍ରୀ ସେଲସିୟସ ରହୁଥିବା ବେଳେ ରାତିରେ 8 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଉଛି। Bureau report, Nandighosh TV.
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏବେ ଘୋର ବିଦ୍ୟୁତ ସଙ୍କଟ ଦେଖାଦେଇଥିବା ବେଳେ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି ଅସହ୍ୟ ଗୁଳୁଗୁଳି। ମୌସୁମୀ ଫେରିଯାଇଥିବା ବେଳେ ଶୀତ ପ୍ରବେଶ ସହରରେ ଏଯାବତ୍ ହୋଇନାହିଁ। ଫଳରେ ଦିଲ୍ଲୀର ହାରାହାରି ତାପମାତ୍ରା ରାଷ୍ଟ୍ରୀୟ ରାଜଧାନୀକୁ ଉତ୍ତପ୍ତ କରିଛି। ମୌସୁମୀ ଫେରିଯିବା ପରେ ବିଦ୍ୟୁତ ସଙ୍କଟରେ ପଡ଼ିଥିବା ଦିଲ୍ଲୀବାସୀ ଏବେ ଗରମରେ ସନ୍ତୁଳି ହେଉଛନ୍ତି। ତେବେ ଶୀତ ଆସିବାକୁ ଆଉ ବେଶୀ ଡେରି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଥରୁଛି କାଶ୍ମୀର, ଜଳୁଛି ଦିଲ୍ଲୀ। ଗୋଟିଏ ସ୍ଥାନରେ ତୁଷାରପାତ, ଅନ୍ୟଟିରେ ଆକାଶରୁ ବର୍ଷୁଛି ତାତି। ଆମେ କହୁଛୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର କଥା। କାଶ୍ମୀରରେ ଚଳିତ ଋତୁର ପ୍ରଥମ ବରଫପାତ ଆରମ୍ଭ ହୋଇଥିବା ବେଳେ ଉପତ୍ୟକା ଓ ଏହାର ଆଖପାଖ ଅଞ୍ଚଳରେ ଶୀତ ପହଞ୍ଚି ସାରିଛି। କିନ୍ତୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବେ ବି ଶୀତଠୁ ବହୁ ଦୂରରେ। ବ୍ୟସ୍ତବହୁଳ ଦିଲ୍ଲୀକୁ ଏବେ ବି ଅସ୍ତବ୍ୟସ୍ତ କରୁଛି ରୌଦ୍ରତାପ। ସୋମବାର ଏଠାରେ ପ୍ରବଳ ଗରମ ଅନୁଭୂତ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ବାୟୁମଣ୍ଡଳରେ ଆର୍ଦ୍ରତା ସ୍ତର 77% ରେକର୍ଡ କରାଯାଇଛି। ବିଭାଗ କହିଛି, ଦିନରେ ରାଷ୍ଟ୍ରୀୟ ରାଜଧାନୀର ଆକାଶ ସଫଳ ରହିଥିବା ବେଳେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ସେଲସିୟସ ପାଖାପାଖି ରେକର୍ଡ କରାଯାଇଥିଲା। ରବିବାର ମଧ୍ୟ ସ୍ଥିତି ସମାନ ଥିଲା। ଏଥର ମୌସୁମୀ ଋତୁରେ ଆରବ ସାଗରରେ ପାଣିପାଗର ଗତିବିଧି ପରିବର୍ତ୍ତନ କାରଣରୁ ବର୍ଷାରେ ଉବୁଟୁବୁ ହୋଇଥିଲା ଦିଲ୍ଲୀ। କିନ୍ତୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଏଠାରେ ପୁନଃ ଗରମର ରାଜୁତି ରହିଛି। ଶୁକ୍ରବାର ରାଜଧାନୀରେ ସର୍ବାଧିକ ତାପମାତ୍ରା 35.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯାହାକି ଏଠାକାର ସାଧାରଣ ଟେମ୍ପରେଚର ଠାରୁ 2 ଡିଗ୍ରୀ ଅଧିକ ଥିଲା। ସେହିଭଳି ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଏହା ସାଧାରଣ ତାପମାତ୍ରା ଠାରୁ 3 ଡିଗ୍ରୀ ଅଧିକ ଥିବା ପାଣିପାଗ ବିଭାଗ କହିଛି। ଏଠାକାର ବାୟୁମଣ୍ଡଳୀୟ ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଅନୁସାରେ ସକାଳ 8ଟାରେ ବାୟୁର ଗୁଣବତ୍ତା ସୂଚକାଙ୍କ 197 ଥିଲା। ଦିଲ୍ଲୀରେ ବିଦ୍ୟୁତ ସଙ୍କଟ ଚିନ୍ତା ବଢ଼ାଇଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଦିଲ୍ଲୀବାସୀଙ୍କୁ ଆଉ କିଛି ଦିନ ଗରମ ସହିତ ଲଢ଼େଇ କରିବାକୁ ପଡ଼ିବ। ଯଦିଓ ସକାଳୁ ସକାଳୁ କିଛିଟା ଥଣ୍ଡା ଅନୁଭୂତ ହେବ, କିନ୍ତୁ ଦିନ ବଢ଼ିବା ସହିତ ତାପମାତ୍ରା ବଢ଼ିବ। ଅକ୍ଟୋବର 12ରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଅକ୍ଟୋବର 13ରୁ 15 ମଧ୍ୟରେ ଏହା 33 ଡିଗ୍ରୀ ସେଲସିୟସ ଭିତରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। 2020 ଅକ୍ଟୋବରରେ 58 ବର୍ଷ ଭିତରେ ସବୁଠୁ କମ୍ ତାପମାତ୍ରା ଦିଲ୍ଲୀରେ ରେକର୍ଡ କରାଯାଇଥିଲା। ଏହି ସମୟରେ ରାଜଧାନୀର ତାପମାତ୍ରା 17.2 ଡିଗ୍ରୀ ସେଲସିୟସ ଥିଲା। 2020 ନଭେମ୍ବର ବେଳକୁ 71 ବର୍ଷର ସବୁଠୁ କମ୍ ତାପମାତ୍ରା ଭାବରେ ରାଜଧାନୀରେ ରେକର୍ଡ କରାଯାଇଥିଲା 10.2 ଡିଗ୍ରୀ ସେଲସିୟସ ତାପମାତ୍ରା। 2020 ଡିସେମ୍ବରରେ ଦିଲ୍ଲୀ ଦେଖିଥିଲା ସର୍ବାଧିକ ଦିନ ଶୀତର ଲହରୀ। 55 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦିଲ୍ଲୀରେ 8 ଦିନ ହାଡ଼ଭଙ୍ଗା ଶୀତ ଲାଗି ରହିଥିଲା। 2021 ଜାନୁଆରୀରେ 21 ବର୍ଷ ଭିତରେ ସର୍ବାଧିକ 56.6 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଥିଲା।
2021ର ଫେବୃଆରୀ ଥିଲା 120 ବର୍ଷ ଭିତରେ ଦିଲ୍ଲୀର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ଫେବୃଆରୀ। ଏଥର ସେଠାକାର ତାପମାତ୍ରା 27.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। 2021ର ମାର୍ଚ୍ଚ ମଧ୍ୟ ଆଣିଥିଲା ରେକର୍ଡ ପରିମାଣର ଗରମ। 40.1 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ 76 ବର୍ଷ ଭିତରେ ଦିଲ୍ଲୀର ସବୁଠୁ ଉତ୍ତପ୍ତ ମାର୍ଚ୍ଚ ଥିଲା ଏହା। 2021 ଏପ୍ରିଲରେ ରେକର୍ଡ କରାଯାଇଥିଲା ସର୍ବନିମ୍ନ ତାପମାତ୍ରା 11.7 ଡିଗ୍ରୀ ସେଲସିୟସ, ଯାହାକି 12 ବର୍ଷ ଭିତରେ ଏପ୍ରିଲରେ ଦିଲ୍ଲୀର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା। ଡହଡହ ଖରା ସମୟରେ ପ୍ରକୃତି ଦେଖାଇଥିଲା ବିପରୀତ ରୂପ। ଏପ୍ରିଲରେ ପ୍ରବଳ ବର୍ଷାରେ ବୁଡ଼ିଥିଲା ଦିଲ୍ଲୀ। ଏହି ମାସରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। 2021 ମେରେ 1951 ପରଠାରୁ ପ୍ରଥମ ଥର ଲାଗି ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହି ମାସରେ ହିଁ ଗତ 13 ବର୍ଷ ଭିତରେ ସବୁଠୁ ଅଧିକ ବର୍ଷା ମଧ୍ୟ ହୋଇଥିଲା। 2021 ମସିହା ଜୁନ୍ 1 ବେଳକୁ ହଠାତ୍ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 17.9 ଡିଗ୍ରୀ ରେକର୍ଡ କରାଯାଇଥିଲା। 2021 ଜୁଲାଇ 13 ବେଳକୁ ଦିଲ୍ଲୀରେ ହୋଇଥିଲା ମୌସୁମୀର ଆଗମନ। ଏଥର ରାଷ୍ଟ୍ରୀୟ ରାଜଧାନୀକୁ ଆସିବାରେ ମୌସୁମୀର ବିଳମ୍ବ ହୋଇଥିଲା, ଯାହାକି ଗତ 19 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ବିଳମ୍ବ ପରିଲକ୍ଷିତ ହୋଇଥିଲା। ଆସିବା ପରେ ମୌସୁମୀ 18 ବର୍ଷର ରେକର୍ଡ ଭାଙ୍ଗି ମାସିକ ସର୍ବାଧିକ 507.1 ଏମ୍ଏମ୍ର ବର୍ଷାରେ ବୁଡ଼ାଇଥିଲା ରାଜଧାନୀକୁ। ଏହି ଜୁଲାଇରେ ହିଁ ଏକ ଦିନ ଯେବେ ମୌସୁମୀ ଋତୁରେ ସହରର ସର୍ବାଧିକ ତାପମାତ୍ରା 43.1 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। 2021 ଅଗଷ୍ଟରେ ସର୍ବାଧିକ 10 ଦିନର ଅବ୍ୟାହତି ନେଇଥିଲା ମୌସୁମୀ। 14 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 138.8 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଥିଲା। 1961 ପରେ ଏହା ଥିଲା ଗୋଟିଏ ଦିନରେ ହୋଇଥିବା ନବମ ସର୍ବାଧିକ ବର୍ଷା। 2021 ସେପ୍ଟେମ୍ବରରେ 121 ବର୍ଷର ରେକର୍ଡ ଭାଙ୍ଗିଥିଲା ମୌସୁମୀ। 390 ଏମ୍ଏମ୍ ବର୍ଷା ସହିତ ଏହା ଥିଲା ଏହି ସମୟ ଭିତରେ ଦ୍ୱିତୀୟ ସର୍ବାଧିକ ବର୍ଷା। ମୌସୁମୀ ଋତୁରେ ଦିଲ୍ଲୀରେ ଏଥର ହୋଇଥିବା ବର୍ଷା ଗତ 46 ବର୍ଷ ଭିତରେ ଦ୍ୱିତୀୟ ସର୍ବାଧିକ। 7 ଦିନର ଲଗାଣ ବର୍ଷା ସହ ସର୍ବାଧିକ ଦିନ କ୍ରମାଗତ ବର୍ଷା ନେଇ ଆଉ ଏକ ରେକର୍ଡ କରିଦେଇଯାଇଛି ମୌସୁମୀ। Bureau report, Nandighosh TV. ମଧ୍ୟ ଆରବ ସାଗରରେ ଏକ ଚକ୍ରବାତ ସୃଷ୍ଟି ହେଉଛି। ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଅକ୍ଟୋବର 12, 13 ଏବଂ 14 ତାରିଖରେ କେରଳର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ଜୱାଦ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଦେଇ ଅତିକ୍ରମ କରିବ। ଏ ସମୟରେ ଆକାଶରେ ଘନ ମେଘ ରହିବା ସହିତ ପ୍ରବଳ ପବନ ବହିବା ସମ୍ଭାବନା ରହିଛି। ତେବେ ଦେଖିନିଅନ୍ତୁ ଏ ରିପୋର୍ଟ।
ପ୍ରତ୍ୟାବର୍ତ୍ତନ ପଥରେ ମୌସୁମୀ, ତଥାପି କମୁନି କରାମତି। ଯିବା ପୂର୍ବରୁ ବୁଡ଼ାଇବ ଅଧା ଭାରତ। ମଧ୍ୟ ଆରବ ସାଗରରେ ଦାନା ବାନ୍ଧୁଥିବା ଚକ୍ରବାତରୁ ବଳ ଗୋଟାଇ ଶେଷଥର ପାଇଁ ବର୍ଷିବ 2021ର ମୌସୁମୀ। କାଳେ ମଧ୍ୟ ଆରବ ସାଗର ଉପରେ ସୃଷ୍ଟି ହେଉଛି ଏକ ବାତ୍ୟା, ଯାହା ଦକ୍ଷିଣ ଓ ପଶ୍ଚିମ ଆଡ଼କୁ ଝୁଙ୍କି ରହିଥିବା କୁହାଯାଉଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏହା ଏଭଳି ସ୍ଥିତିରେ ହିଁ ରହିବ। ପୂର୍ବ ମଧ୍ୟ ଆରବ ସାଗର ଉପରେ ଚକ୍ରବାତ ସଂରଚନା ପ୍ରଭାବରେ ଆଗାମୀ 5 ଦିନ ଭିତରେ ଦକ୍ଷିଣ ଭାରତରେ ଖୁବ୍ ବର୍ଷା ହେବ। ପାଣିପାଗ ବିଭାଗ ଅନୁସାରେ ଅକ୍ଟୋବର 12, 13 ଏବଂ 14ରେ କେରଳର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ନେଇ ବିଭାଗ ପକ୍ଷରୁ ରବିବାର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏକ ବୁଲେଟିନ୍ ଜାରି କରି ବିଭାଗ କହିଛି ଯେ କୋଲାମ, ପଠାନମିତ୍ର, ଆଲପୁଜା, କୋଟାୟାମ, ଏର୍ଣ୍ଣାକୁଲମ ଏବଂ ଇଡୁକି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ପାଣିପାଗ ବିଜ୍ଞାନୀମାନେ 3 ଦିନ ପାଇଁ ଏହି ଜିଲ୍ଲାଗୁଡ଼ିକ ଲାଗି ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଏଥିସହ ତିରୁବନନ୍ତପୁରମ, ପଲକୋଡ, ମାଲାପୁରାମ ଏବଂ କୋଝିକୋଡ ଜିଲ୍ଲା ପାଇଁ ୟେଲୋ ସତର୍କ ସୂଚନା ଜାରି କରାଯାଇଛି। କେରଳର ସମସ୍ତ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟରେ ଅଛନ୍ତି। ଏକ ସାଇକ୍ଲୋନିକ୍ ସଞ୍ଚାରଣ ଉତ୍ତର ଆଣ୍ଡାମାନ ସାଗର ଏବଂ ପଡ଼ୋଶୀ ଉପରେ ଅବସ୍ଥିତ। ଏହାର ପ୍ରଭାବରେ ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଯାହାପରେ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅକ୍ଟୋବର 12 ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଲାକ୍ଷାଦ୍ୱୀପ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର କିଛି ଅଂଶରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ତାମିଲନାଡୁ, କେରଳ, ଓଡ଼ିଶା ଏବଂ ଗୁଜରାଟର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଭାରତ, ସିକିମ୍ ଏବଂ ପଶ୍ଚିମବଙ୍ଗ ଉପରେ ହାଲକା ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ଜୱାଦ ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଛତିଶଗଡ଼ ଦେଇ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ ଆକାଶରେ ଘନ ମେଘ ରହିବା ସହ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଅକ୍ଟୋବର 17ରୁ 18 ପର୍ଯ୍ୟନ୍ତ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏନ୍ସିଆର୍ ଏବଂ ଉତ୍ତରପ୍ରଦେଶରେ ଏହି ଝଡ଼ ବାତ୍ୟାର ପ୍ରଭାବ ପରିବର୍ତ୍ତନଶୀଳ ରହିବ। ଆଗାମୀ 5 ଦିନ ଭିତରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୁଜରାଟ, ଛତିଶଗଡ଼ର କିଛି ଅଂଶ, ଦକ୍ଷିଣ ପଶ୍ଚିମ ମୌସୁମୀର ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ନେଇ ପରିସ୍ଥିତି ଅନୁକୂଳ ରହିଛି। ତେବେ ଆଗାମୀ 2 ଦିନ ଭିତରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରର ଅଧିକାଂଶ ଅଞ୍ଚଳ ସମେତ ପଶ୍ଚିମବଙ୍ଗରେ ମଧ୍ୟ ବର୍ଷିପାରେ ମୌସୁମୀ। Bureau report, Nandighosh TV.
ବିଶ୍ୱ ତାପାୟନର ପ୍ରଭାବ, ଜଳବାୟୁ ପରିବର୍ତ୍ତନ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଦେଶର ସମସ୍ୟା ନୁହେଁ। ପୃଥିବୀର ଗୋଟିଏ ପ୍ରାନ୍ତ ଉତ୍ତପ୍ତ ହେଲେ ଏହାର ପ୍ରଭାବ ଆଖପାଖ ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ। ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ମୌସୁମୀର ଆଗମନ ଓ ପ୍ରତ୍ୟାବର୍ତ୍ତନକୁ ପ୍ରଭାବିତ କରିଛି, ଯାହାକି ଅସମୟରେ ବର୍ଷା, ବାତ୍ୟା ଓ ବନ୍ୟାର କାରଣ ହେବା ସହିତ ପ୍ରକୃତିର ଚରିତ୍ରକୁ ପ୍ରଭାବିତ କରିଛି। ଏଣୁ ଜଳବାୟୁ ପରିବର୍ତ୍ତନର ମୁକାବିଲା ଦିଗରେ ଆହୁରି ଆନ୍ତରିକତାର ଆବଶ୍ୟକତା ସମୟର ଆହ୍ୱାନ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।